Maybe.
ଜୟ ଜଗନ୍ନାଥ ଭାଇମାନେ, ଟ୍ରାଭେଲ୍ ଟାଇମ୍ରେ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଭାଇମାନେ, ଆସିଲା ବେଳେ ବହୁତ କୁହୁଡ଼ି ଥିଲା, ଯେହେତୁ ଆମେ ବେଣୁସୁ ବାହାରିଥିଲୁ, ସେଥିପାଇଁ ମୁଁ ସିନ୍ ନେଇପାରିଲିନି, କ୍ୟାମେରା ଭଲସେ ଆସୁନଥିଲା। ଆଉ ଆସିଲା ବେଳେ ବହୁତ ସାରା ମଜା କରୁଛୁ, ଆପଣ ନେକ୍ସଟ କ୍ଲିପ୍ରେ ଦେଖିପାରିବେ। ଆଉ ଭାଇମାନେ, ଟ୍ରାଭେଲ୍ ଟାଇମ୍ରେ ଆମେ ରୋମାଣ୍ଟିକ୍ ଗୀତ ଆଣିବାକୁ ଚାହୁଁଛୁ ଆଉ ଆଣିବୁ ବହୁତ ଜଲ୍ଦି, ଫେବୃଆରୀ କି ମାର୍ଚ୍ଚ ମାସ ସୁଦ୍ଧା। ଆଉ ଆପଣ କେଉଁ ସିଙ୍ଗରକୁ ଦେଖିବାକୁ ଚାହୁଁଛନ୍ତି, ସେ ସିଙ୍ଗରଙ୍କ ନାଁ ମେନସନ୍ କରନ୍ତୁ। ଆଉ କେଉଁ ହିରୋଇନ୍ କି ମାନସ, ଅଜୟ ଆଉ ପିଣ୍ଟୁ ସହ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ନାଁ ବି ମେନସନ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ସାରା ମଜା କରିବେ।
ଝଲସା ଝଲସା ତାର ମହୁଆ ହସ, ଓ ଛଲକା ଛଲକା ଫୁଲ କୁଆଁରୀ ବେଶ, ସରମି ଆଖିରେ ନିରୀହ ଚାହାଣୀ, ସରମି ଆଖିରେ ନିରୀହ ଚାହାଣୀ, ମୋର ଛାତିରେ ତୋଳିଲା ଘର ଅଭିମାନିନୀ ଲାଗି ନ ଯାଉଥାଏ କାହା ନଜର।
ଆବେ ସାର୍, ପହଞ୍ଚିଗଲେ ନା କ'ଣ?
ନା, ଏବେ ପହଞ୍ଚି ନାହାନ୍ତି, ଆହୁରି ମିନିମମ୍ ବୋଧେ 7 କିଲୋମିଟର ଭଳିଆ ରହିଲାଣି। ଅଧିକା ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି ତ, ସେଥିପାଇଁ ଆମକୁ ଜାଗା ପହଞ୍ଚିଲା ଭଳିଆ ଲାଗୁଛି।
ଫଟାଫଟ କରିଦେଇକି, ଖାଇ ଖୁଆ ଦେଇକି, ନହେଲେ ରୋଡ କରିଦେଇ ପୁରା ଆସିକି ଖାଇଦେଇକି
କାମରେ ଖାଇ ପିଇକି ଶୋଇ କାଲି ସକାଳେ
ଏଇଟା।
ଭାଇ ଦେଖୁଥିବେ, ଭାଇ ମ୍ୟାପ୍ ଦେଖୁଛୁ ନା?
ଭାଇମାନେ, ମଜାମସ୍ତି କରୁ କରୁ ଆସି ଦେବକୁଣ୍ଡରେ ଆମେ ପହଞ୍ଚି ଗଲୁଣି, କିନ୍ତୁ ଜାଣିପାରୁନୁ।
ଭାଇମାନେ ଦେଖିପାରୁଥିବେ, ଏଠି ଲେଖା ଦେବକୁଣ୍ଡ 5 କିଲୋମିଟର। ଏଠି ଗାଡ଼ି ସବୁ ଠିଆ ହେଇଛି। ଆମର ଯେଉଁ ସାର୍ ମାନେ ଅଛନ୍ତି, ସେମାନେ କହୁଛନ୍ତି କି ଗାଡ଼ି ନମ୍ବର ଆଉ ଡକୁମେଣ୍ଟସ୍ ଭେରିଫିକେସନ୍ ହେଲା ପରେ ଗାଡ଼ି ଏଣ୍ଟ୍ରି ହେବ। ତ ପିଣ୍ଟୁ ଭାଇ ଯାଇଛି ଆମର ଡକୁମେଣ୍ଟ ଭର୍ତ୍ତି କରିବା ପାଇଁ।
ଆଜ୍ଞା, ହଁ ଯାଇ।
ଭାଇମାନେ ଦେଖୁଥିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଏଠି ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି, ଯେମିତିକି ଗାଡ଼ିର ଡକୁମେଣ୍ଟ ନେଉଛନ୍ତି ଆଉ DSLR camera allow ନାହିଁ। ଆଉ ବାକି ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, କ'ଣ କ'ଣ ଏଲାଉ ନାହିଁ? ଏକ୍ସକ୍ୟୁଜ୍ ମି ସାର୍, ସାର୍ ଟିକେ କ'ଣ କ'ଣ ସାର୍ ଏଲାଉ ନାହିଁ ଟିକେ କହିବେ କି? ମାନେ
DSLR camera ଆଉ ରୋଷେଇ ସାମଗ୍ରୀ, ଚିକେନ, ମଟନ ଯାହା ବି ଅଛି, ସେଇଟା କିଛି ଆଲାଉ ହବ।
ଆଜ୍ଞା, ଆଉ ସାର୍ କାଠ ଫାଠ କିଛି ବି ଏଲାଉ ନାହିଁ?
କାଠ ନା, ସେଇଟା ରଖିକି ଯିବେ।
ଆଚ୍ଛା।
ଆପଣ ରୋଷେଇ କରିକି ଯଦି ଯିବେ, ଆପଣ 2ଟା ପରେ ଗେଟ୍ ବନ୍ଦ ହେଇଯିବ, ସମୟ ହବ।
ଗୋଟେ ଜିନିଷ କରିବା ଚାଲ, ଏଇ ହେଇଠି ରଖିବା ପାଇଁ କହୁଛନ୍ତି, ଲେଖା ହେଇଛି।
ଲୋକ ରଖିଦିଅନ୍ତି।
ଚାଲ ଚାଲ।
ସୁବିଧା ଦେଖିକି ରଖ, ଭିତରେ ରଖିବେ।
ସବୁ ଜିନିଷ ନ ରଖି।
ସାର୍, ଗାଡ଼ି ଏଲାଉ ହବ ତ? ଗାଡ଼ି ଏଲାଉ ତ?
ଆଉ କାଠ।
ଆମେ ଏବେ ଗେଟ୍ରେ ଏଣ୍ଟ୍ରି ହେଇଯାଇଛୁ। ହଁ, ଆଉ ଯେଉଁଟାକି ସାର୍ କହିଲେ, ଆପଣମାନେ ଶୁଣୁଥିବେ, 2ଟାରେ ଗେଟ୍ ବନ୍ଦ ହେଇଯାଉଛି। ଯେଉଁମାନେ ଆସୁଛନ୍ତି ଦୂରରୁ, ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରନ୍ତୁ। ଫିଷ୍ଟ ତ ପରେ ବାହାରେ କରିହେବ, କାହିଁକିନା ଭିତରେ ଏଲାଉ ନାହିଁ ଫିଷ୍ଟ କରିବା। ଆଉ ଏଟା ଯେହେତୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯାଉଛି, ସେଥିପାଇଁ ଭିତରେ ଆଜ୍ଞା ଫିଷ୍ଟ ଏଲାଉ ନାହିଁ। ଆଉ ଜଲ୍ଦି ଆସିବାକୁ ଚେଷ୍ଟା କରନ୍ତୁ, କାହିଁକିନା 2ଟାରେ ବନ୍ଦ ହେଇଯିବ। ତ ଭାଇମାନେ, 5 କିଲୋମିଟର ଅତିକ୍ରମ କଲା ପରେ ଆମେ ଏଠି ପହଞ୍ଚି ଯାଇଛୁ ଆଉ ଏଇଠି କାର୍ ପାର୍କିଂ ହେଉଛି। ଆଉ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ଆମେ ବି ଅପେକ୍ଷା କରିଥିଲୁ, ସେ ଅପେକ୍ଷାର ଅନ୍ତ ହେଇଛି। ଏବେ ଦେବକୁଣ୍ଡରେ ବହୁତ ସାରା ମଜା କରିବା ଆଉ ସେ ଜାଗା ଦେଖିବା।
ଏବେଠୁ ଶୀତ ଲାଗିଲାଣି। ମାନେ ସକାଳୁ କି ସନ୍ଧ୍ୟା ଟାଇମ୍ରେ କଳା ଶୀତ ଲାଗୁଥିବ, ତା ଭଗବାନ ଜାଣେ। ଆଉ କେହି ଜାଣିନଥିବେ, କାହିଁକିନା 2ଟା ପରେ ଏଲାଉ ନାହିଁ। ଆଉ ଫରେଷ୍ଟର ସାର୍, ଯୋଉ ଫରେଷ୍ଟ ଗାର୍ଡ, ସେ ସବୁ ଆସୁଥିବେ ନା ବୁଲୁଥିବେ, ସେମାନେ ଜାଣିଥିବେ ଶୀତଟା କେମିତି ହୁଏ। ଦେଖୁଥିଲା ଲୋକଙ୍କୁ। ଏଟା ତମର କଣ କାହାର ବି ନାହିଁ ଏଠି। ମୁହଁ ଦେଖେଇଲନି, ହାତ ଦେଖି ଲାଭ କଣ? ନା, ଛୁଆ ଖୁସି ହଉଛନ୍ତି। ଆଉ ସବୁବେଳେ ଆମ ସାଙ୍ଗଟା କାହିଁକି? ଆମେ ସବୁବେଳେ ଫେରୁ, ଆମେ ଯାଉଥିବା ସବୁ ଲୋକ ଫେରୁଥାନ୍ତି। ସବୁ ପିଣ୍ଟୁ ଭାଇ ପାଇଁ ଯାହା ବି। ମୋ ଭିଉଅର୍ସ ମାନଙ୍କୁ ଖାଲି ଗୋଟେ କ୍ୱେଶ୍ଚନ ପଚାର ହବ କଣ ଏତେ ବାଟ? ମହିମା ପରିସ୍ରାଗାର ଏ ସୁସୁ କରିବା ଏଇଠି କରିବା ହେଲା, ଲେଖା ହେଇଛି। ସରି, ଉପରେ ଲେଖା ହେଇଛି। ଭାଇ, ଆମେ ପହଞ୍ଚିଗଲେ ମନ୍ଦିର ଯିବାକୁ। ଏପଟେ ରାସ୍ତା ଦେଖେ ବୁଲେ। ମନ୍ଦିର ଯିବା ପାଇଁ ଭାଇ ଏଇ ବାଟ ରାସ୍ତାଟା ଯୋଉ ପାହାଚ ଅଛି ଟେକିଲ ଉପରକୁ ଧୀରେ ଧୀରେ ଏଇ। ଆଉ ଏଇଟା ହେଲା ଆପଣଙ୍କର ୱାଟରଫଲ୍। ଫାଇନାଲି ଆମେ ୱାଟରଫଲରେ ପହଞ୍ଚି ଯାଇଛୁ। ଏଇଟା ହେଲା ଆମର ଦେବକୁଣ୍ଡ ୱାଟରଫଲ୍। ମୁଁ ନେଉଛି ରହ।
ଭଲ ଲାଗୁଛି ତ ପାଣି? ଆଉ ପିଣ୍ଟୁ ଏକାଥରେ ଗୋଟେ ଗୁଡାର ତାର ସରିଗଲା। ପିଣ୍ଟୁ, ଆଉ ଗୋଟେ, ଆଉ ଗୋଟେ। ଏଟା କହୁଥିଲେ ସାବୁନ ଆଣିବା, ସାମ୍ପୁ ଆଣିବା।
ଭାଇ, ମୁଁ ଭାବୁଥିଲି ଏକା କଟକ ମୁଁ ବୋଲି ବହୁତ ସାରା ଅଛନ୍ତି କି? ଭାଇ, ମୋ ଭାଇ ସହ ଗୋଟେ ଫଟୋ ଉଠା ମୋର। ନା, ମୋ ଭାଇ ସହ ଗୋଟେ ଫଟୋ ଉଠା। ମୋ ଭାଇ ନା ଆସ, ଜୁହାର ଆସ, ଜୁହାର। ନା, ମୁଁ ଉପରେ କଣ ଜୁହାର ଅଛି ନା ତଳେ ଜୁହାର ବା କି କଥା। ଜୟ ଶ୍ରୀରାମ। ନଜା ଭାଇ, ଭାଇ ସବୁ ଫଟୋ ଉଠା। ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ଆସି ପୁରା ଫାଇନାଲି ମନ୍ଦିରର ପୁରା ପାହାଡ଼ ଉପରେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏଇଟା ମାଙ୍କ ମନ୍ଦିର ମାଲୋ। ହେଲା, ଆମେ ତଳେ ଯୋଉ ଗାଧଉଥିଲୁ ଯୋଉ ଜାଗାରୁ, ଏଇଟା ହେଲା ତା ଫ୍ରଣ୍ଟ, ପୁରା ଉପରେ ଭ୍ୟୁ ଦେଖନ୍ତୁ। ଆମେ ଭାଇ ତଳେ, ପିଣ୍ଟୁ ଭାଇ ତଳେ ଗାଧଉଥିଲା, ମୁଁ ସେଠି ଫଟୋ ଉଠଉଥିଲି ସେଇଠି, ପିଣ୍ଟୁ ଭାଇ ସେଠି ଗାଧଉଥିଲା। ଆଉ ଏଇଟା ହେଲା ଆଜ୍ଞା ତା ଉପରେ ଭ୍ୟୁଟା।
ଏଇଟା ହେଲା ସେଇ ଏଇଟା ହେଲା ତା ଫ୍ରଣ୍ଟ ଦେବକୁଣ୍ଡର, ଆପଣ ଦେଖିପାରୁଥିବେ। ଆଉ ଲୋକ ଦେଖନ୍ତୁ କେତେ ଅଛନ୍ତି ପାଖାପାଖି, ବହୁତ ସାରା ଲୋକ ଅଛନ୍ତି। ଆମ ପିଲା ସବୁ ଏଇଠି ଅଛନ୍ତି। ପିଣ୍ଟୁ ଭାଇ ଟେନସନ୍ ନେଇ ତା ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ପିଣ୍ଟୁ ଭାଇ, ଟେନସନ୍ ନେ ନା, ଷ୍ଟୋରେଜ୍ ଫାଙ୍କା ହେଇଯିବ, କରିଦେବା। ଆଉ ଏଇଟା ହେଲା ଆଜ୍ଞା ହେଉଛି ଦେବକୁଣ୍ଡର ଫ୍ରଣ୍ଟ ଭ୍ୟୁ ବା ଉପର ଭ୍ୟୁ। ଆଉ ସେଇଟା ତଳ ଭ୍ୟୁ। ତଳ ଭ୍ୟୁ ତ ଆପଣ ଦେଖିଥିବେ, ଏଇଟା ହେଲା ତା ଉପର ଭ୍ୟୁ। ଆଉ ଦେଖନ୍ତୁ ଭାଇ, ହେଲା ପାହାଡ଼, ପୁରା ସିନ୍ ମଜା ନିଅନ୍ତୁ, ଦେଖନ୍ତୁ।
ଦେଖୁଛନ୍ତି, ଆମେ ଫେରୁଛୁ, କେତେ ତଳକୁ ପାହାଚ ଅଛି ଦେଖିପାରୁଥିବେ।
Let's start, baby.